ଆରେ କଂଗ୍ରେସ ହବ ଆଗେ ରହିବ, ବିଜେପି ଭାଇ ବିଜେଡି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ନବୀନ ମୋଦି ଢୋ। କର୍ଣ୍ଣାଟକ ପୁରା ଦେଖିଲ ଢୋ। ମିଟିଂ ହେଇଥିଲା ବମ୍ବେରୁ ଆସି, ଦିଲ୍ଲୀରୁ ହେଇଥିଲା ଟେଣ୍ଟ, କଲିକତାରୁ ହେଇଥିଲା ଫୁଲ, ଚାରିଆଡ଼େ ସାଜସଜ୍ଜା ହେଇଥିଲା, ଚମତ୍କାର ହେଇଥିଲା। ଯଜ୍ଞ ପଣ୍ଡିତମାନେ ସାଧୁମାନେ ଆସିଥିଲେ, ଅତି ଉଚ୍ଚ କୋଟିର ହେଇଥିଲା। ବାମୁଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମର୍ଥା ନିଜ, ଆମର ବେହେରା ନିଜ, ବାରିକ ନିଜ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ଏବଂ ପ୍ରଥମ ଦିନ ଅଭିଜିତ ମିଶ୍ର ମନେ ରଖିଥାନ୍ତେ, ଏଡ଼େ ସୁନ୍ଦର ଗାଏ, ବମ୍ବେ ଆର୍ଟିଷ୍ଟ ବେଟର ଗାଇଲା ସେ। ଉପାସନା ସାହୁ ଆହୁରି ବଢ଼ିଆ ଗାଇଲା। ନୀଳାଦ୍ରି କୁମାର ବାହାର ରାଜ୍ୟର, ମହାଲକ୍ଷ୍ମୀ ଆୟାର କେରଳର, ଏ ହରିହରନ କାଲି, ଅନ୍ୟାନ୍ୟ ଶ୍ରୀମତୀ ନନ୍ଦ, ଅଭିଭାଷା ପଣ୍ଡା, ଅଙ୍କିତ ବାର୍ତ୍ତା ବଢ଼ିଆ ଗାଇଲେ, ସୁନ୍ଦର ଭାବେ ହେଇଛି। କୌଣସି କାର୍ଯ୍ୟକୁ ବିଦାୟ କରନି, ନିନ୍ଦା କରନି। ଆଉ ମୋତେ ଯେଉଁ ଚେୟାର କରିଛ, ମୋ ପ୍ରତି ବି ସେ ଅନ୍ୟାୟ କରିଛନ୍ତି, କିନ୍ତୁ ମୁଁ ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ମୋ ସହଯୋଗୀମାନଙ୍କୁ ନେଇ ଏଇ ଅଫିସରମାନେ ମୋତେ ଅନୁରୋଧ କରିଥିଲେ, ପାଣ୍ଡିଆନ ବି କହିଥିଲେ, BDA BC କହିଥିଲେ, କଲେକ୍ଟର କହିଥିଲେ, ଆମର କମିଶନର ମ୍ୟୁନିସିପାଲିଟି କହିଥିଲେ, ମେୟର କହିଥିଲେ। ଆମେ ସମସ୍ତେ ଲାଗିପଡ଼ି, ଅଶୋକ ପଣ୍ଡା, ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ କାମ କରିଛୁ।
ଆଗରେ।
ନା, ସବୁ ବିଧାୟକକୁ ଜାଗା ଦେବେ, ମନ୍ତ୍ରୀକି ଦେବେ, ତାର ମାନେ ନାହିଁ। ସମସ୍ତଙ୍କ ପାଇଁ ଚେୟାର ମୋର ମଧ୍ୟ ସେ ତଳେ ପକେଇଥିଲେ। ଅଲ୍ MP, ବିଧାୟକ, IAS, IPS, ବଡ଼ ବଡ଼ ରିନାଉଣ୍ଡ ଲୋକ ସମସ୍ତଙ୍କୁ ଦେଇଛନ୍ତି। ତଳେ ନାଁ ଲେଖା ହେଇଛି, ମୋର ବି ଲେଖା ହେଇଛି। କିନ୍ତୁ ଯେଉଁ ଦଳ ଲିଙ୍ଗରାଜଙ୍କର ଭୂମି ପୂଜା ଉପରେ କମେଣ୍ଟସ୍ ଦେଉଛ, ମୁଁ ହାତ ଯୋଡ଼ି କହୁଛି ବନ୍ଦ ହେଇଯାଏ। ସେ କ'ଣ ହଉ ନ ହଉ, ମୁଁ ପ୍ରଥମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ପାଣ୍ଡିଆନକୁ ଧନ୍ୟବାଦ ଦେବି। ପୁରୀ ମାନଚିତ୍ର ବଦଳି ଯାଇଛି, ସୌନ୍ଦର୍ଯ୍ୟକରଣ ଚାରିପାଖ, ଶାରଳା, ଆମର ସମ୍ବଲପୁର ସମଲେଶ୍ୱରୀ, ସବୁ ଯେତେ ମନ୍ଦିର ସବୁ ସୌନ୍ଦର୍ଯ୍ୟକରଣ ହେଉଛି। କଟକ ଚଣ୍ଟୁ, ସବୁ ଓଡ଼ିଶା ଯାକ। ସେ ଏବେ ଆମର ଏଇ ଯେଉଁ ଢେଙ୍କାନାଳ ଯାଇଥିଲେ ବାବାଜୀମାନଙ୍କର ଜୋରନ୍ଦା 122 କୋଟି। ସେ ଯାହା ହଉ, ସେ ଯେଉଁଠି ଯାଇକି ପାଣ୍ଡିଆନ ଯେଉଁ ଘୋଷଣା କରୁଛି, 7 ଦିନ ଭିତରେ ଟଙ୍କା ପହଞ୍ଚି ଯାଉଛି। ନିୟମ ହେଉଛି ବାରମ୍ବାର ଚିଠି ଲେଖେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଗୁଡ଼ା ଫାଇଲ୍ ହେଇ ଯେ ଏଠିକାର ମୁଖ୍ୟମନ୍ତ୍ରୀ ସେ ସୁପ୍ରିମ, ତା ପାଖେ ପେଣ୍ଡିଂ ରହେ। ତାର ଇଚ୍ଛା କେଉଁ IAS କେଉଁ ଜିଲ୍ଲାକୁ ପଠେଇବ, କେଉଁ ମନ୍ତ୍ରୀକି ପଠେଇବ, କେଉଁ କାହାକୁ ପଠେଇବ ଡେଭଲପମେଣ୍ଟ ଦେଖିବା ପାଇଁ। ମୁଁ ଉଦାହରଣ ଦେଉଛି, ଥରେ ବିରାଟ ମହାବାତ୍ୟା ହେଲା, ଜଗତସିଂହପୁର ରିଲିଫ ଦେଇପାରିଲେନି, କେଉଁ ମନ୍ତ୍ରୀ ଗଲେନି, କେହି ଗଲେନି, ସମସ୍ତେ ଭୟ କଲେ। ସେଠି ବିଷ୍ଣୁ ଦାସ ଆନ୍ଦୋଳନ କରିଥାଏ। ମୋତେ ଗିରିଧାର ଗମା ଅନୁରୋଧ କଲେ, ସୁରବାବୁ ଏ ସମୟରେ ରିଲିଫ ଆମେ ଦେଇପାରୁନି, FCI ଖୋଲା ହେଇପାରୁନି, ଆପଣ ଯାଆନ୍ତୁ। ମୁଁ କହିଲି ମୋତେ ଅଥରାଇଜ୍ କରିଦିଅ। ସେ ଅଥରାଇଜ୍ କରିଦେଲେ, ମୁଁ ଗଲି। ଫୋର୍ସ ଧରି ବିଷ୍ଣୁକୁ ଯେତେବେଳେ ଆସେ, ମୁଁ କହିଲି ଦେଖ ବିଷ୍ଣୁ, ତମେ ହୋ ହୋ ହୋନି, ଖାଇବାକୁ ଲୋକ ପାଉନାହାନ୍ତି, ଛଟପଟ ହେଲାଣି, ତମର କ'ଣ ଦରକାର? ନା ମୋର 5 ଟ୍ରିପ୍ ଚାଉଳ ଚୁଡ଼ା ଦରକାର। ମୁଁ କହିଲି 7 ଟ୍ରିପ୍ ନେଇଯା। ଲୋକଙ୍କୁ ବଣ୍ଟା ହେଲା, ଲୋକ ବଞ୍ଚିଲେ ଖୁସିରେ। ଆଉ ଥରେ ସେମିତି ଅଗଷ୍ଟ 15 ଗୋଟେ କେନ୍ଦ୍ରାପଡ଼ାରେ ଝାମେଲା ହେଇଥାଏ, କେହି ଫ୍ଲାଗ ହୋଷ୍ଟ ମଗିଲେନି। ମୋତେ ଜାନକୀ ପଟ୍ଟନାୟକ କହିଲେ ସୁର ତମେ ଯାଅ। ମୁଁ ଗଲି, ଲୋକଙ୍କୁ ଆପିଲ କଲି, ଚମତ୍କାର ହେଲା। କେନ୍ଦ୍ରାପଡ଼ା ଲୋକ ଅତି ଶିକ୍ଷିତ ଲୋକ, ଭଦ୍ର ଲୋକ। ଆରେ ବାବୁ, ଏଇନା ଯାହାଟା ନିର୍ବାଚନ, ଯାହା କାମ ହେଉଛି ନିର୍ବାଚନ, ଯାହା ଯୋଜନା ହେଉଛି ନିର୍ବାଚନ। ନିର୍ବାଚନରେ ଅଲରେଡ଼ି ଯୁଦ୍ଧରେ ଆମେ ସବୁ ଓହ୍ଲେଇ ସାରିଲୁ। ସେପଟେ ନବୀନ, ଏପଟେ ଧର୍ମେନ୍ଦ୍ର, ଏପଟେ ତାଙ୍କର ବିଜେପିର ସଭାପତି, ସମସ୍ତେ ଆମେ ଏପଟେ ଆମର ଶରତ ପଟ୍ଟନାୟକ, ଆମେ ସମସ୍ତେ ଏଇନା ଯୁଦ୍ଧରେ। ଖାଲି ନମିନେସନ୍ ଘୋଷଣା ହେବ କରିବୁ, ପୁଲିଂ କରିବୁ।
ରେଜଲ୍ଟ ପରେ ଫେର ଓଥ ନେବୁ ଯିଏ ଆସିବ। ଆରେ କଂଗ୍ରେସ ହବ ଆଗେ ରହିବ, ବିଜେପି ଭାଇ, ବିଜେଡି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ନବୀନ ମୋଦି ଢୋ। କର୍ଣ୍ଣାଟକ ପୁରା ଦେଖିଲ ଢୋ। ଏଇ ଦେଖ ଛତିଶଗଡ଼, ସିଂ ଆଉ ଆମ ମୁଖ୍ୟମନ୍ତ୍ରୀ ଭିତରେ ଆପୋଷ ବନ୍ଧା ନାହିଁ। ଉପମୁଖ୍ୟମନ୍ତ୍ରୀ କମଲନାଥ ହବ ମୁଖ୍ୟମନ୍ତ୍ରୀ, ଦେଖିବ ମଧ୍ୟପ୍ରଦେଶ। ଏବଂ ପାଇଲଟର ରାଜସ୍ଥାନ କମ୍ପ୍ରମାଇଜ ସରିଲାଣି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ଆଉ ଯେତେବେଳେ ଦିଲ୍ଲୀରେ ଯେଉଁ ସରକାର, ଏଠି ସରକାର ମହାଶୂନ୍ୟରେ 95 MLA minimum ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
Press the subscribe button to stay updated.